ଏଟା ଟେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି, ଖାସ କରି ସେଇମାନଙ୍କ ପାଇଁ ଯେଉଁମାନେ ଷ୍ଟାଡିୟମରେ ବସି କ୍ରିକେଟ ଦେଖିବାକୁ ପସନ୍ଦ କରନ୍ତି। ବାରବାଟୀ ଷ୍ଟାଡିୟମ ପୁଣି କମ୍ପିବାକୁ ଯାଉଛି। ଦର୍ଶକ ବନ୍ଧୁ, 3 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଭାରତ ଇଂଲଣ୍ଡ ଭିତରେ ଦିନିକିଆ ମ୍ୟାଚ୍ ଖେଳାଯିବ। 2025 ମସିହା ଫେବୃଆରୀ 9 ତାରିଖରେ ଏହି ମ୍ୟାଚ୍ ହେବ। ଇଣ୍ଡିଆ ଇଂଲଣ୍ଡ ସିରିଜ୍ର ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଭାରତ ଇଂଲଣ୍ଡ ମଧ୍ୟରେ ମୋଟ ଚାରିଟି ଟି-20 ଏବଂ ତିନିଟି ୱାନ୍ ଡେ ଖେଳାଯିବ। ପିଚ୍, ଫିଲ୍ଡ, ଲାଇଟ୍ ନୂଆ କରି ଲଗାଯାଇଛି। ଗ୍ୟାଲେରୀ ମରାମତି କାମ ବି ଆଗେଇ ଚାଲିଛି। ରାଜ୍ୟ ସରକାର ସହଯୋଗ କରିବେ, ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀ ଷ୍ଟାଡିୟମରେ ଏବେ 44,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ସମସ୍ତ ଗ୍ୟାଲେରୀ ପ୍ରସ୍ତୁତ ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ବାରବାଟୀରେ ଏପର୍ଯ୍ୟନ୍ତ ତିନିଟି ଟେଷ୍ଟ ଖେଳାଯାଇଛି, 20ରୁ ଅଧିକ ଦିନିକିଆ ଖେଳାଯାଇଛି ଏବଂ ତିନିଟି ଅନ୍ତର୍ଜାତୀୟ ଟି-20 ଖେଳାଯାଇଛି। 1987 ଏବଂ 1995ରେ ଟେଷ୍ଟ ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା। 1995 ପରଠାରୁ ବାରବାଟୀରେ ଟେଷ୍ଟ ମ୍ୟାଚ୍ ଖେଳାଯାଇ ନାହିଁ। ବାରବାଟୀରେ 1982ରେ ଖେଳାଯାଇଥିଲା ପ୍ରଥମ ଦିନିକିଆ। ବାରବାଟୀର ପ୍ରଥମ ଦିନିକିଆରେ ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। ଶେଷ ଥର 2019 ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଆମେ ଦେଖିବାକୁ ପାଇଥିଲେ ଏହି ଗ୍ରାଉଣ୍ଡରେ। ଏବେ 6 ବର୍ଷ ପରେ ବାରବାଟୀରେ ଦିନିକିଆ ହେବାକୁ ଯାଉଛି। 2022 ଜୁନ୍ 12 ତାରିଖରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଟି-20 ମ୍ୟାଚ୍। ଅର୍ଥାତ୍ 3 ବର୍ଷ ପରେ ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଇଂଲଣ୍ଡ ବାରବାଟୀରେ ପାଞ୍ଚଟି ଦିନିକିଆ ଖେଳିଛି। ଏବେ ଷଷ୍ଠ ଥର ଲାଗି ଇଂଲଣ୍ଡ ଓଡ଼ିଶା ମାଟିରେ ଖେଳିବାକୁ ଯାଉଛି। ଏକ ବଡ଼ ଖବର ଆମ ସମସ୍ତଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ ଖାସ କରି। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି, ଯିଏକି ଏହି ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟ ବି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଡକ୍ଟର ଦାସ। ଜଣେ କ୍ରିକେଟ ଏକ୍ସପର୍ଟ ହିସାବରେ, ଖାସ କରିକି ଜଣେ କ୍ରୀଡ଼ା ପ୍ରେମୀ ହିସାବରେ ଆପଣ କେତେ ଖୁସି ଏ ଖବର ପାଇଲା ପରେ?
ହଁ, ନିଶ୍ଚିତ ଭାବରେ ଗୋଟେ କ୍ରିକେଟ ପ୍ରେମୀଙ୍କ ପାଇଁ ଓଡ଼ିଶାର ବହୁତ ବଡ ଖବର। ଆପଣ ଯୋଉ ଗ୍ୟାପଟା ଦେଖେଇଲେ ଯେ 2019 ପରେ, ମାନେ କୋଭିଡ ପୂର୍ବରୁ ହିଁ ଲାଷ୍ଟ ମ୍ୟାଚ୍ ହେଇଥିଲା, ତାପରେ ଆଉ ହେଇନଥିଲା ଏବଂ ଏବେ 25ରେ ଫେବୃଆରୀ 9ରେ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆପଣ ଯେତେ ଟିଭିରେ ମ୍ୟାଚ୍ ଦେଖିଲେ ମଧ୍ୟ, ଯେତେ ରିପ୍ଲେ ଦେଖିଲେ ମଧ୍ୟ, ଆପଣଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଷ୍ଟାଡିୟମକୁ ଯାଇକରି ଲାଇଭ କ୍ରିକେଟ ଦେଖିବା ଏବଂ ତାଙ୍କ ଷ୍ଟାର ମାନଙ୍କୁ ଆଖି ଆଗରେ ସାମ୍ନାରେ ଦେଖିବା। ସେଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀ, ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଭଲ ଖୁସି ଖବର।
ଡକ୍ଟର ଦାସ, ଖାସ କରିକି ଆମେ କ୍ରିକେଟ ପ୍ରେମୀ ହିସାବରେ ବାରବାଟୀରେ ଟିକେ ଅଧିକ ଫୋକସ୍ କରିକି ମ୍ୟାଚ୍ ମାନେ ଦେଖୁ। ଏମିତିରେ ଆମେ ଟେଲିଭିଜନ ସ୍କ୍ରିନ୍ରେ ମ୍ୟାଚ୍ ଦେଖୁଛେ। ଏବେ ତ ୱାର୍ଲଡ କପ୍ ବି ଚାଲିଛି, ୱାର୍ଲଡ କପ୍ର ମହାସମର ଚାଲିଛି। ତାହେଲେ ଆମେ ଆଶା କରିପାରିବା ଆସନ୍ତା ମାସ ଗୋଟେ ନୂଆ ଅନ୍ଦାଜରେ ଟିମ୍ ଇଣ୍ଡିଆକୁ ଆମେ ଦେଖିବାକୁ ପାଇବା କି?
ନିଶ୍ଚିତ ଭାବରେ ମୁଁ ଭାବୁଛି 2025ରେ ବୋଧେ ବହୁତ ଗୁଡ଼ିଏ ଖେଳାଳି, ଯୋଉମାନେ କି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ମେନଲି ମୁଁ କହୁଛି ଆପଣଙ୍କର ବିରାଟ କୋହଲି ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ଏମାନେ ହୁଏତ ଗୋଟେ ନୂଆ କୋଚଙ୍କ ଅଣ୍ଡରରେ ଖେଳୁଥିବେ। ଏମାନେ ବି ଟିମରେ ଥିବେ କି ନାହିଁ, ସେଇଟା ବି ମଧ୍ୟ ଫାଇନାଲ ହେଇଥିବ, କାରଣ ସେମାନେ ବହୁତ ଦିନ ହେଲା ଖେଳୁଛନ୍ତି ଏବଂ ତାଙ୍କ ଜାଗା ମଧ୍ୟ ନୂଆ ପ୍ଲେୟାର ନେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ସେଇଟା ତ ଆଗକୁ ଦେଖାଯିବ। ଆଉ 8-9 ମାସ ଅଛି, ସେତେବେଳକୁ କଣ ହବ। ଇଂଲଣ୍ଡ ଗୋଟେ ଚମତ୍କାର ଦଳ ଏବଂ ଭାରତ ବିପକ୍ଷରେ ସେମାନେ ସବୁବେଳେ ଭଲ ଖେଳନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମ୍ୟାଚଟି ଭଲ ହବ, ଦର୍ଶକମାନେ ମ୍ୟାଚକୁ ଏନ୍ଜୟ କରିବେ। ଏବଂ ଯୋଉ ଆପଣ କହିଲେ ଯେ ଆମର ଯାହା ହେଲେ ମଧ୍ୟ ଲାଇଭ ମ୍ୟାଚ ଦେଖିବା ପାଇଁ, ଷ୍ଟାଡିୟମରେ ଦେଖିବା ପାଇଁ ଯୋଉ ପ୍ରକାର ଥାଏ, ଆପଣ ଜାଣିଥିବେ ଷ୍ଟାଡିୟମ ବାହାରେ ଟିକେଟ ନ ପାଇ ମଧ୍ୟ ଲୋକମାନେ ଅପେକ୍ଷା କରିଥାନ୍ତି, ଯଦି କୋଉଠି ଗୋଟେ ସୁଯୋଗ ମିଳିବ ଆମେ ଭିତରକୁ ବସିବା ପାଇଁ। ତେଣୁ ସେଇ ଯୋଉ ଦର୍ଶକ ଭିତରେ ସେଇ ଯୋଉ ଆଗ୍ରହ ଥାଏ, ସେଇ ଆଗ୍ରହଟା ନିଶ୍ଚିତ ଭାବରେ 2025 ଫେବୃଆରୀ 9ରେ ପୂରଣ ହବ।
ଡକ୍ଟର ଦାସ, ଗୋଟେ ଭଲ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ଯେମିତି କ୍ରିକେଟ ପ୍ରଶଂସକମାନଙ୍କ ପ୍ରବଳ ଇଚ୍ଛା ଥାଏ, ଠିକ୍ ସେମିତି ଭଲ ଗ୍ରାଉଣ୍ଡରେ ଖେଳିବା ଅଧିକ ତାଙ୍କ ପାଇଁ ଏକ୍ସାଇଟମେଣ୍ଟ ଥାଏ, ଯେଉଁମାନେ ମଇଦାନକୁ ଓହ୍ଲାଇଥାନ୍ତି, ଖେଳାଳିମାନଙ୍କ ପାଇଁ ଖାସ କରିକି। ତେଣୁ ଆସନ୍ତା ଆଉ କିଛି ମାସ ଭିତରେ ଖାସ କରିକି ବାରବାଟୀ ଷ୍ଟାଡିୟମର ଆହୁରି ଅନେକ ଡେଭଲପ ହେବାର ଅଛି। ତାହେଲେ ଆମେ ବାରବାଟୀ ଷ୍ଟାଡିୟମକୁ ବି ଗୋଟେ ନୂଆ ଲୁକ୍ରେ, ନୂଆ ମ୍ୟାଚ୍ ସହିତ ଦେଖିବାକୁ ପାଇବା କି?
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଥିବେ ଯେ ଓଡ଼ିଶା ବର୍ତ୍ତମାନ ଖେଳକୁ ନେଇକରି ଏବଂ ଖେଳ ରାଜଧାନୀ ହିସାବରେ ଓଡ଼ିଶାକୁ ଗଣାଯାଉଛି ଏବଂ କ୍ରିକେଟ ନିଶ୍ଚିତ ଭାବରେ ସଞ୍ଜୟ ବେହେରା, ଯିଏକି ତାଙ୍କର ମାନେ ଅଛନ୍ତି ସେକ୍ରେଟାରୀ ଆମର ଓଡ଼ିଶା କ୍ରିକେଟ ଆସୋସିଏସନର, ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ ଯେ ନିଶ୍ଚିତ ଭାବରେ ମ୍ୟାଚଟାକୁ ଭଲ କରିବାକୁ। ପର୍ଟିକୁଲାରଲି ଗୋଟିଏ କଥା ହବ ଯେମିତି ରନ୍ ଭଲ ହବ, କାହିଁକିନା ବିଗତ କିଛି ମ୍ୟାଚରେ ହେଇଛି ବାରବାଟୀ ଷ୍ଟାଡିୟମରେ ରନ୍ ଭଲ ହୁଏନି, ଦର୍ଶକମାନେ ହତାଶ ହୁଅନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଭଲ ପିଚ୍ ଦେବା, ଗୋଟେ ସ୍ପୋର୍ଟିଂ ପିଚ୍ ଦେବା ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଡକ୍ଟର ଦାସ, ଖାସ କରିକି ଆପଣଙ୍କର ଓପୋନେଣ୍ଟରେ ଏମିତି ଏକ ଟିମ୍ ଅଛନ୍ତି ଯେଉଁମାନେ କଡ଼ା ସଂଘର୍ଷ କରନ୍ତି, କଡ଼ା ମୁକାବିଲା କରନ୍ତି। ଏମିତି ନୁହେଁ ଟିମ୍ ଇଣ୍ଡିଆ ଏମିତି ଏକ ମ୍ୟାଚ୍ ଖେଳୁଛି, ଏମିତି ଏକ ଟିମ୍ ସହିତ ଖେଳୁଛି ଯାହା ବିପକ୍ଷରେ ୱାନ୍ ସାଇଡେଡ୍ ୱିନିଂର ଚାନ୍ସେସ୍ ଅଛି। ଇଏ ହେଉଛି ଇଂଲଣ୍ଡ ଟିମ୍, ପରଫେକ୍ଟ ଟିମ୍, ଶକ୍ତିଶାଳୀ ଦଳ ତାଲିକାରେ ଗଣାଯାଏ। ତେଣୁ ଏକ ଦମଦାର ମ୍ୟାଚ୍ ବି ଆମେ ଦେଖିବାକୁ ପାଇବା କି?
ହଁ, ନିଶ୍ଚିତ ଭାବରେ ଇଂଲଣ୍ଡ ସବୁ ଇଏରେ ତାଙ୍କ ପାଖରେ ଭଲ ଅଲରାଉଣ୍ଡର ଅଛନ୍ତି। ସେମାନେ ବ୍ୟାଟିଂ ଏବଂ ବୋଲିଂରେ ବହୁତ ଭଲ। ପର୍ଟିକୁଲାରଲି ମାନେ ଇଂଲଣ୍ଡର ଟିମ୍ ଇଣ୍ଡିଆ ପିଚରେ ବହୁତ ଭଲ ଖେଳେ ଏବଂ ବାରବାଟୀରେ ମଧ୍ୟ ସେମାନେ ଆଗରୁ ଖେଳିଛନ୍ତି। ତେଣୁ ନିଶ୍ଚିତ ଭାବରେ ମ୍ୟାଚ୍ ଚିତ୍ତାକର୍ଷକ ହବ ଏବଂ ଦୁଇଟି ଭଲ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡଙ୍କ ମଧ୍ୟରେ ମ୍ୟାଚ୍ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଭଲ ଖବର।
ଡକ୍ଟର ଦାସ, ଖାସ କରିକି ଆଗାମୀ ଦିନରେ ରୋହିତ ଶର୍ମାଙ୍କ ପରେ ପରେ କିଏ କ୍ୟାପ୍ଟେନ୍ ହେବେ ତାକୁ ନେଇକି ବହୁତ ଚର୍ଚ୍ଚା ହେଉଛି। ରୋହିତ ଶର୍ମା ସମ୍ଭବତଃ ଆଉ ଗୋଟେ ଦୁଇ ବର୍ଷ ପରେ ହୁଏତ କ୍ୟାପ୍ଟେନସିପ୍ ଛାଡ଼ି ଦେଇପାରନ୍ତି କିମ୍ବା ଏକଥା ବି ହେଇପାରେ କି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଅନ୍ୟ କାହାକୁ କ୍ୟାପ୍ଟେନ୍ କରିପାରେ। ତାହେଲେ ଆପଣ ଆଶା କରିବେ ରୋହିତ ଶର୍ମାଙ୍କୁ ଆପଣ ଦେଖିବେ କ୍ୟାପ୍ଟେନ୍ ଭାବରେ ନା କ୍ୟାପ୍ଟେନ୍ ବଦଳି ପାରନ୍ତି ୟା ଭିତରେ?
ରୋହିତ ଶର୍ମା ଯେପର୍ଯ୍ୟନ୍ତ ଖେଳୁଛନ୍ତି, ମୁଁ ଭାବୁଛି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ କ୍ୟାପ୍ଟେନ ରଖିବ ନିଶ୍ଚିତ ଭାବରେ। କିନ୍ତୁ ଯଦି ରୋହିତ ଶର୍ମା ଯାଆନ୍ତି, ତାହେଲେ ତାଙ୍କ ଜାଗାରେ ନିଶ୍ଚିତ ଭାବରେ ଅନ୍ୟ କାହାକୁ କ୍ୟାପ୍ଟେନ କରାଯିବ। ସେଟା କୋଚ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ଠିକ କରିବେ ଏବଂ ସେତେବେଳକାର ଫର୍ମ ଏବଂ ସେତେବେଳେ ଟିମରେ କୋଉମାନେ ଥିବେ ସେଇଟାକୁ ନେଇକରି ହବ। ଏବେଠୁ ପ୍ରେଡିକ୍ଟ କରିବା, କିନ୍ତୁ ଟିମରେ ବହୁତ ଭଲ ପ୍ଲେୟାର ମାନେ ଅଛନ୍ତି ଯୋଉମାନେ କି ଟ୍ୱେଣ୍ଟି ଟ୍ୱେଣ୍ଟିରେ କ୍ୟାପ୍ଟେନସିପ କରିକି ଭଲ ଦେଖେଇଛନ୍ତି ଜୁନିୟର ପ୍ଲେୟାର ମାନେ। ତେଣୁ ସେମାନଙ୍କ ମଧ୍ୟରୁ ମଧ୍ୟ କାହାକୁ ସୁଯୋଗ ମିଳିପାରେ।
ସେ କଥା ଡକ୍ଟର ଦାସ, ନୂଆ ଖେଳାଳି ଆସିଛନ୍ତି ଯେଉଁମାନେ ସିନିୟର ମାନଙ୍କୁ ବେଳେବେଳେ ପଛେଇ ଦେଉଛନ୍ତି। ଓଡ଼ିଶା ମାଟିରେ ବାରବାଟୀ ଷ୍ଟାଡିୟମରେ ଆମେ ଏହି ପ୍ଲେୟାର ମାନଙ୍କର ଟିକେ ଅନ୍ଦାଜ ଦେଖିବାକୁ ପାଇବା କି?
ହଁ, ନିଶ୍ଚିତ ଭାବରେ ସବୁବେଳେ ନୂଆ ପ୍ଲେୟାର ମାନେ ଯେତେବେଳେ ଆମର ଷ୍ଟାର କ୍ରିକେଟର ମାନଙ୍କ ଠାରୁ ଭଲ ଖେଳନ୍ତି ଏବଂ ମ୍ୟାଚ୍ ଜିତାନ୍ତି ପର୍ଟିକୁଲାରଲି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ସ୍କାଏ ଅଛନ୍ତି, ଆପଣଙ୍କର ସୂର୍ଯ୍ୟକୁମାର ଯାଦବ, ତାଙ୍କର ଯୋଉ କ୍ରେଜ ଅଛି, ସେ କେବେ ବାରବାଟୀ ଷ୍ଟାଡିୟମରେ ଖେଳି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦର୍ଶକ ପାଇଁ ସିଏ ନିଶ୍ଚିତ ଭାବରେ ଗୋଟେ ଏମିତି ଭାବରେ ମାନେ ପ୍ଲେୟାର ହେବେ ଯାହାକୁ କି ସବୁ ଦର୍ଶକ ତାଙ୍କ ବ୍ୟାଟରୁ ଭଲ ଇନିଂସ ଦେଖିବା ପାଇଁ ଆଶା ରହିବ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଏବଂ ଖାସ କରିକି ଏହି ମ୍ୟାଚ୍କୁ ନେଇକି ଅଧିକ ଆଲୋଚନା ଏଇଥିପାଇଁ କରାଯାଉଛି କାରଣ 2019ରେ ଆମେ ଏଇଭଳି ଲଢ଼େଇ ଦେଖିବାକୁ ପାଇଥିଲେ, ଦିନିକିଆ କ୍ରିକେଟ ଦେଖିବାକୁ ପାଇଥିଲେ ବାରବାଟୀ ମଇଦାନରେ। ତେଣୁ ଆଉ ଏକ ଦିନିକିଆର ମଜା ଉଠାଇ ପାରିବେ କ୍ରିକେଟ ପ୍ରେମୀ। ଏବଂ ଖାସ କରିକି ଏହି ମଇଦାନରେ ଅନେକ ବଡ଼ ବଡ଼ ରେକର୍ଡ ବି ତିଆରି ହୋଇଛି। ଅନେକ କିମ୍ବଦନ୍ତୀ ଅଛନ୍ତି ଯେଉଁମାନେ ଏହି ମଇଦାନରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ତେଣୁ ଆଗାମୀ ଦିନରେ ଅର୍ଥାତ୍ 2025ରେ ଆମେ ଯେଉଁ ଲଢ଼େଇଟି ଦେଖିବାକୁ ପାଇବା, ସେଇଠି ମଧ୍ୟ କୌଣସି ଏକ ବଡ଼ ରେକର୍ଡ ତିଆରି ହେବ, ଏକଥା କ୍ରିକେଟ ପ୍ରେମୀ ଆଶା କରିପାରିବେ। ଏବଂ ଏ ପ୍ରସଙ୍ଗକୁ ନେଇକି ଆମେ ଅଧିକ ଆଲୋଚନା କରୁଥିଲେ।